ଏହି ସ୍ୱାର୍ଥପର ଦୁନିଆରେ ମଣିଷ ଜୀବନର ଶେଷ ପର୍ଯ୍ୟାୟରେ କେହି କାହାର ନୁହନ୍ତି। ସବୁବେଳେ ଗୋଟେ ମଣିଷ ପ୍ରତ୍ୟେକଟି ଜିନିଷକୁ ମୋର ମୋର ବୋଲି କହିଥାଏ। ଏମିତିକି ନିଜ ସମ୍ପର୍କୀୟଙ୍କୁ ମଧ୍ୟ ମାରିବାକୁ ପଛାଇ ନଥାନ୍ତି। ମଣିଷ ଲୋଭର ବଶବର୍ତ୍ତୀ ହୋଇ ସବୁବେଳେ ନିଜ ପାଖରେ ସଞ୍ଚିତ କରି ରଖିଥାଏ ଟଙ୍କା ପଇସା, ହେଲେ ଶେଷ ସମୟରେ ତା ପାଖରେ କେହି ବି ନଥାନ୍ତି। ଠିକ୍ ସେହିପରି ବୟସର ଅପରାହ୍ନରେ ତପସ୍ୱିନୀ ବେସନ, ଯାହାର ବୟସ ଏବେ 50 ବର୍ଷ, ଘର ବରଗଡ଼ ଜିଲ୍ଲା କପିଳେଶ୍ୱର ନଗର ୱାର୍ଡ ନମ୍ବର 16ରେ। ସ୍ୱାମୀ ଦୁଶାସନ ବେସନ ବହୁ ଦିନରୁ ଘର ଛାଡ଼ି କେଉଁଆଡ଼େ ଚାଲି ଯାଇଥିବା ବେଳେ ଦୁଇଟି ପୁଅ ଦୁଃଖୀରାମ ବେସନ ଓ ସୁଖ ବେସନ ଓ ଗୋଟିଏ ଝିଅ ଥିବା ସତ୍ତ୍ୱେ କେହି ପାଖରେ ନଥିଲେ। ବୁଢ଼ା ବାପା ଯୁଧିଷ୍ଠିର ମୁଗ୍ରୀ ପାଖରେ ରହୁଥିଲେ ତପସ୍ୱିନୀ ବେସନ। ବାରମ୍ବାର ଶରୀର ଅସୁସ୍ଥ ହେବା ପରେ ମୃତ୍ୟୁବରଣ କରିଛନ୍ତି ତପସ୍ୱିନୀ। ଅତ୍ୟନ୍ତ ଗରିବ ପରିବାର, ଦିନ ମଜୁରିଆ ଭାବେ କାମ କରନ୍ତି ସମସ୍ତେ। ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ। ପଡ଼ାର ଡୋଳାମଣି ଦୋରା ଏ ଖବର ନିଷ୍ଠା ପରିବାରକୁ ଦେଇଥିଲେ। ତୁରନ୍ତ ତାଙ୍କ ଘରକୁ ନିଷ୍ଠାର ସହ ସମ୍ପାଦକ ସଂକେତ ଆଠଘରା, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ ଓ ସଚିନ ରାଉତ ପହଞ୍ଚିଥିଲେ। ଶବବାହକ ଗାଡ଼ିର ବ୍ୟବସ୍ଥା କରିବା ସହ କାଠ ଓ ଅନ୍ୟାନ୍ୟ ସମସ୍ତ ସୁବିଧା ନିଷ୍ଠା ପରିବାର ତରଫରୁ କରାଯାଇଥିଲା। ଉଭୟ ପୁଅ ମାଆର ମୃତ୍ୟୁ ଖବର ପାଇ ଘରେ ପହଞ୍ଚିଥିଲେ। ବଡ଼ ପୁଅ ମୁଖାଗ୍ନି ଦେଇଥିଲେ ଓ ନିଷ୍ଠା ପରିବାର ସହିତ ମିଶି ପରିବାର ଲୋକେ ଶବ ସତ୍କାର କରିଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.